ଆରମ୍ଭ ହୋଇଗଲା ମନ୍ଦିର ଉପରେ ଆକ୍ରମଣ। ସୀମା ହାଇଦର ପାଇଁ ପାକିସ୍ତାନରେ ପ୍ରତିଶୋଧର ନିଆଁ। ଭିଡିଓ ଛାଡ଼ି ଧମକ ଦେଇଥିଲେ ପାକିସ୍ତାନୀ ଡାକୁ ଦଳ। କହିଥିଲେ, ସୀମାକୁ ନ ଫେରାଇଲେ ଧ୍ୱଂସ କରିଦେବୁ ସବୁ ମନ୍ଦିର। ହଁ ଦର୍ଶକ ବନ୍ଧୁ, ପାକିସ୍ତାନୀ ମହିଳା ସୀମା ହାଇଦର ସହ ଭାରତୀୟ ହିନ୍ଦୁ ଯୁବକ ସଚିନ ମୀଣାର ପ୍ରେମ କାହାଣୀକୁ ନେଇ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଚାଲିଛି। ସୀମା-ସଚିନଙ୍କ ପ୍ରେମ କେତେ ଅସଲି, କେତେ ନକଲି କିମ୍ବା ଭାରତକୁ ଆସିବା ପଛରେ ସୀମାର କିଛି ଷଡ଼ଯନ୍ତ୍ର ରହିଛି କି ନାହିଁ, ଏସବୁ କଥାକୁ ନେଇ ଭିନ୍ନ ଭିନ୍ନ କାହାଣୀକୁ ରୋଚକ ଢଙ୍ଗରେ ପରିବେଷଣ କରାଯାଉଛି। ହେଲେ ଏହାରି ଭିତରେ ସେପଟେ ପାକିସ୍ତାନରେ ଜଳିଲାଣି ପ୍ରତିଶୋଧର ନିଆଁ। ସୀମାକୁ ଫେରାଇ ନ ଆଣିଲେ ହିନ୍ଦୁମାନଙ୍କୁ ମାରିବା ସହ ମନ୍ଦିର ଧ୍ୱଂସ କରିବାକୁ ଧମକ ଦେଇଥିବା ପାକିସ୍ତାନୀ ଡାକୁ ଦଳ ସେମାନଙ୍କ କାମ ଆରମ୍ଭ କରିଦେଇଛନ୍ତି। ଏକ ହିନ୍ଦୁ ମନ୍ଦିର ଉପରେ ରକେଟ ମାଡ଼ କରିଛନ୍ତି ଏହି ଡାକୁ ଦଳ। ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ଖବର ଅନୁଯାୟୀ, ସିନ୍ଧ ପ୍ରଦେଶର କାଶ୍ମୀରରେ ଏହି ଆକ୍ରମଣ କରାଯାଇଛି। ଗୌସପୁର ଥାନା ଅଞ୍ଚଳରେ ଥିବା ଏକ ହିନ୍ଦୁ ମନ୍ଦିର ଉପରେ ରକେଟ ଲଞ୍ଚର ଦ୍ୱାରା ଆକ୍ରମଣ କରିଛନ୍ତି ଡକାୟତ ଦଳ। ହିନ୍ଦୁମାନଙ୍କ ପୂଜାସ୍ଥଳ ସହ ଆଖପାଖରେ ଥିବା ହିନ୍ଦୁମାନଙ୍କ ଘର ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଡକାୟତ ଦଳ ଖାଲି ମନ୍ଦିରକୁ ଟାର୍ଗେଟ କରି ଯେ ରକେଟ ମାଡ଼ କରିଥିଲେ ସେ କଥା ନୁହେଁ, ବରଂ ଆଖପାଖ ଅଞ୍ଚଳରେ ଘରଗୁଡ଼ିକୁ ଲକ୍ଷ୍ୟ କରି ଆଖିବୁଜା ଗୁଳିମାଡ଼ କରିଥିଲେ। ଏହାପରେ କାଶ୍ମୀର କନ୍ଧକୋଟ ଏସ୍ଏସ୍ପିଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ପୋଲିସ ଟିମ୍ ପହଞ୍ଚିଥିଲେ। ଏସ୍ଏସ୍ପିଙ୍କ ସୂଚନା ଅନୁଯାୟୀ, ଡକାୟତ ଗ୍ୟାଙ୍ଗ ପକ୍ଷରୁ ମନ୍ଦିର ଉପରେ ରକେଟ ଲଞ୍ଚର ମାଡ଼ କରାଯାଇଛି, କିନ୍ତୁ ସେତେବେଳେ ମନ୍ଦିର ବନ୍ଦ ରହିଥିଲା। ସନ୍ଦିଗ୍ଧ ବନ୍ଧୁକଧାରୀମାନେ ଗୁଳିମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। 8ରୁ 9 ଜଣ ବନ୍ଧୁକଧାରୀ ଥିଲେ ଏବଂ ସେମାନଙ୍କୁ ସିନ୍ଧୁ ନଦୀ ଅଞ୍ଚଳରେ ଟ୍ରାକ୍ କରାଯାଉଛି। ଯେଉଁ ମନ୍ଦିର ଉପରେ ଆକ୍ରମଣ ହୋଇଛି, ତାହା ବାଗଡ଼ି ସମୁଦାୟ ଦ୍ୱାରା ପରିଚାଳିତ ଧାର୍ମିକ ସେବା ପାଇଁ ପ୍ରତିବର୍ଷ ଖୋଲିଥାଏ। ଏ ସମ୍ପର୍କରେ ବାଗଡ଼ି ସମୁଦାୟର ସଦସ୍ୟ ଡକ୍ଟର ସୁରେଶଙ୍କ କହିବା ଅନୁସାରେ, ଡାକୁ ଦଳଙ୍କ ରକେଟ ମାଡ଼ରେ କାହାର ଜୀବନ ହାନି ହୋଇନାହିଁ, କିନ୍ତୁ ଏହି ଘଟଣା ପରେ ସ୍ଥାନୀୟ ହିନ୍ଦୁମାନଙ୍କ ଭିତରେ ଆତଙ୍କ ଖେଳିଯାଇଛି। ତେଣୁ ସେମାନେ ପୋଲିସକୁ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଏବେ ଭାରତରେ ରହିଥିବା ସୀମା ହାଇଦରର ଘର ମଧ୍ୟ ପାକିସ୍ତାନର ସିନ୍ଧ ପ୍ରଦେଶରେ। ପବଜି ଖେଳରୁ ସଚିନ ପ୍ରେମରେ ପଡ଼ି ପାକିସ୍ତାନୀ ମହିଳା ସୀମା ନିଜ ଚାରି ପିଲାଙ୍କ ସହ ଭାରତ ଆସିବା ପରେ ଏହାକୁ ନେଇ ଉଭୟ ଦେଶର ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହୋଇଥିଲା। ଆଉ ଏହାପରେ ଗତ 11 ତାରିଖରେ ପାକିସ୍ତାନର ଏକ ଡାକୁ ଦଳ ଗୋଟିଏ ଭିଡିଓ ଜାରି କରିଥିଲା। ସିନ୍ଧ ପ୍ରଦେଶର ଘୋଟକି ଜଙ୍ଗଲରେ ସକ୍ରିୟ ଥିବା ଡାକୁ ଦଳର ମୁଖିଆ ରାଣୋ ସାର୍ ଏହି ଭିଡିଓରେ କହିଥିଲା କି ସୀମା ହାଇଦରକୁ ତୁରନ୍ତ ପାକିସ୍ତାନକୁ ଫେରାଇ ଦିଅ, ନଚେତ୍ ପରିଣାମ ଭୟଙ୍କର ହେବ। ଯଦି ସୀମା ପାକିସ୍ତାନକୁ ଫେରି ନ ଆସେ, ତାହେଲେ ହିନ୍ଦୁ ଲୋକଙ୍କୁ ଯେଉଁଠି ଦେଖିବୁ ମାରିଦେବୁ, ହିନ୍ଦୁମାନଙ୍କ ମନ୍ଦିର ଓ ଘର ଉପରେ ଆକ୍ରମଣ କରିବୁ। ପାକିସ୍ତାନରେ ରହୁଥିବା ହିନ୍ଦୁ ନିଜ ସୁରକ୍ଷା ପାଇଁ ନିଜେ ଦାୟୀ ରହିବେ। ଆଉ ଏଭଳି ଧମକ ଦେବାର 4 ଦିନ ପରେ ହିଁ ଡାକୁ ଦଳ ହିନ୍ଦୁ ମନ୍ଦିର ଉପରେ ରକେଟ ଲଞ୍ଚର ମାଡ଼ କରି ଆଗକୁ ଆହୁରି ଆକ୍ରମଣ କରାଯିବ ବୋଲି ସଂକେତ ଦେଇଛନ୍ତି। Bureau report, Odisha Bhaskar.